ଆସୁଛି ଲଘୁଚାପ ବର୍ଷା, ମଣ୍ଡି ଖୋଲିବାରେ ବିଳମ୍ବ, ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କିଛିଦିନ ତଳେ ବାତ୍ୟା ମୋନ୍ଥାକୁ ନେଇ ଆତଙ୍କିତ ହୋଇଯାଇଥିଲେ ଚାଷୀ, ମାତ୍ର କଳାହାଣ୍ଡିରେ ଏହାର ପ୍ରଭାବ ପଡ଼ିନଥିଲା। ହେଲେ ସମ୍ଭାବ୍ୟ ଲଘୁଚାପ ଧର୍ମଗଡ଼ ଚାଷୀର ନିଦ ହଜାଇ ଦେଇଛି। ଗୋଟେପଟେ ଲଘୁଚାପ ଆଶଙ୍କା, ଅନ୍ୟପଟେ ମଣ୍ଡି ଖୋଲିବାରେ ବିଳମ୍ବ। ଚାଷୀ ନିଜ ଫସଲକୁ କେମିତି ସୁରକ୍ଷା ଦେବ ତାକୁ ନେଇ ଚିନ୍ତାରେ।
ଏବେ ଆରି ଲଘୁଚାପ ଲାଗିଛେ, ଧାନ ମାନେ ପରି ପରା ଦିଗରେ ଖୁବ୍ କ୍ଷତି ହେଇଗଲା ନା। ମଣ୍ଡି ଜଲ୍ଦି ଖୋଲିଲେ ଆମେ ଧାନ ବିକି ଲୋନ୍ ଫୋନ୍ କରିଛୁ, ଧାନ ବିକିଲେ ତ ଆଜ୍ଞା ଲୋନ୍ ସୁଝି ପାରମୁ। ମଣ୍ଡି ଜଲ୍ଦି ଖୋଲିଲେ ତ ଆମ ଧାନ କଟାକଟି ଚାଲିଲା ନା। କେବେ ମଣ୍ଡି ଖୋଲିବେ? ଜଲ୍ଦି ଶୀଘ୍ର ଟିକେ ମଣ୍ଡି ଖୋଲିବାର ବ୍ୟବସ୍ଥା ଟିକେ ସରକାର କରନ୍।
ମଣ୍ଡି ତ ଚାଲବାର୍ ନାଇଁ ନା, ମଣ୍ଡି ଚାଲିଲେ ବି ଧାନ ବିକି ପାରତୁ ବି। ଏବେ ଆଗକେ ଗୋଟେ ଲଘୁଚାପ ଅଛି ବୋଲୁଛନ୍, ଚାଷୀ ହଇରାଣ ହେବେ ନା। ତ ଚାଷୀ ହଇରାଣ ହେବେ ବୋଲେ ଚାଷ ଏବେ ତ ଗୋଟେ ଲଘୁଚାପରେ ତ ଧାନ ମାନେ ଅସ୍ତବ୍ୟସ୍ତ ହେଇଗଲା। ଏବେ ଆର୍ ଅସ୍ତବ୍ୟସ୍ତ ହେଲା ବେଳେ ତ ମରିଗଲୁ ନା ଆଜ୍ଞା। ଏଟା ବଡ଼ି ଦିନ ମଣ୍ଡି ଚାଲିଲା ବେଲକେ ଆମେ ଲୋକର ଚାଷ ବାସ ପଇସା ପତ୍ର ଆଣିଛୁଁ, ବିକା ଭଞ୍ଜା କଲେ ତ ଆଜ୍ଞା ଆମେ ପଇସା ଦେଇପାରୁ।
ଧର୍ମଗଡ଼ ଉପଖଣ୍ଡରେ ଚଳିତ ବର୍ଷ ଚାଷ ଭଲ ହୋଇଛି। ପ୍ରାୟ 30% ଚାଷୀ ଧାନ ଅମଳ ମଧ୍ୟ କରିସାରିଛନ୍ତି। ହେଲେ ମଣ୍ଡି ଆରମ୍ଭ ହୋଇନଥିବାରୁ ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲକୁ ଧାନ ବିକି ଦେଉଛି ଚାଷୀ। ତୁରନ୍ତ ମଣ୍ଡି ପ୍ରକ୍ରିୟା ଆରମ୍ଭ ନହେଲେ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ ଏବଂ ବିରୋଧୀ ଦଳ।
ସରକାର ବାହାଦୁର ସବୁବେଳେ ଚାଷୀମାନଙ୍କର ଲାଗି ଅଛନ୍ ବୋଲି କହୁଛନ୍, ବିଭିନ୍ନ ଯୋଜନା କରୁଛନ୍ ବୋଲି କହୁଛନ୍, କିନ୍ତୁ ଯେନ୍ ଚାଷୀ ଏତେ କଷ୍ଟରେ ଧାନ ଉପାର୍ଜନ କରୁଛେ, ଧାନ ବିକି କରି ଦୁଇ ପଇସା ପାଇବି, ପିଲାକେ ପାଠ ପଢ଼ାବି, ଝିଅ ବାହାଘର କରିବି କିମ୍ବା ରୋଗ ଅନ୍ୟ ନିଜର ସ୍ୱାସ୍ଥ୍ୟ କଥା ନେଇକରି ଚିକିତ୍ସିତ ହେବି ବୋଲିକରି ଯେନ୍ ଆଶା ଭରସା ରଖିଛେ, ସେଟା ଏପର୍ଯ୍ୟନ୍ତ ପୂରଣ ନାଇଁ ହେବା। ଆମେ ସରକାର ବାହାଦୁରକେ ଅନୁରୋଧ କରୁଛୁ, ଦୟାକରି ଶୀଘ୍ର ମଣ୍ଡି ଖୋଲିବାର ବ୍ୟବସ୍ଥା କରନ୍।
ଆଜି ବରଗଡ଼ରେ ମଣ୍ଡି ଆରମ୍ଭ ହେଲା, ଛତିଶଗଡ଼ରେ ମଣ୍ଡି ଆରମ୍ଭ ହେଲା, ତ ଚାଷୀ ଅଭାବିକରି ଶିକାର ହୋଇଛେ। ଚାଷ କରି କରି ମାସେକ ହେଇଗଲାନ, ଆଉ ଲୋକମାନେ ଧାର କରଜ କରି ଚାଷ କରିଥିଲେ। ଲୋକ ଛତିଶଗଡ଼ ଦଲାଲକେ କମ୍ ରେଟ୍ରେ 1500ରୁ 2000 ରେଟ୍ରେ ଦେବାକେ ବାଧ୍ୟ ହେଉଛନ୍। ଆଉ ଆମେ ସରକାରକେ ଆପଣ ମାଧ୍ୟମ ଚ୍ୟାନେଲ୍ ମାଧ୍ୟମରେ ସରକାର ଚେତାଇ ଦେଉଛୁ, ଶୀଘ୍ର ମଣ୍ଡି ଖୋଲନ୍, ନହେଲେ ଆଗାମୀ ଦିନରେ ବିଜେଡ଼ି ଦଳ ତରଫରୁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେମୁ।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ପ୍ରଶାସନ ଏହାର ପ୍ରତିକାର ବ୍ୟବସ୍ଥା ନ କଲେ ଚାଷୀ କ୍ଷତି ସହିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।